ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଟେବୁଲ ଟପ୍ ଏକ୍ସରସାଇଜ ସମ୍ମିଳନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ରାୟ ବିଭାଗୀୟମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମରେ ସମସ୍ତ ତଥ୍ୟଗୁଡ଼ିକ ଉପରେ ଆଲୋଚନା କରି ସମ୍ଭାବ୍ୟ ବନ୍ୟାର ସଠିକ ଓ ସଫଳ ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମୟପୂର୍ବକ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ, ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ତରବାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବିହାରୀ କଲ୍ୟାଣ ସମିତିରେ ଷଷ୍ଠତମ ରାଜ୍ୟସ୍ତରୀୟ ପେଞ୍ଚକ ସିଲଟ ସିନିୟର ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 16ଟି ଜିଲ୍ଲାର 120 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ର ସମ୍ପାଦକ ଶ୍ରୀଯୁକ୍ତ ଅଭିଷେକ ଗୁପ୍ତା ଥିଲେ ଓ ମୁଖ୍ୟ ଅତିଥି ଭାବେ ରାଜ୍ୟ ପେଞ୍ଚକ ସିଲଟର ସଭାପତି ତାପସ କୁମାର ରାୟ ଚୌଧୁରୀ, ରାଜ୍ୟ ସମ୍ପାଦକ ଗୁରୁ ପ୍ରେମ ସିଂ ଥାପା, ଖେଳ ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ଓ ସଭାପତି ଭାବେ ବିକାଶ କୁମାର ସରଗୀ ଯୋଗ ଦେଇଥିଲେ। ଏହି ଖେଳରେ ଝାରସୁଗୁଡ଼ା ଚାମ୍ପିଅନ ହୋଇଥିଲା।
ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ଆମର ଅଭିଷେକ କୁମାର ଗୁପ୍ତାର ସେ ସମ୍ପାଦକ ହେଇକିରି ଏଇ କେଉଁଝର ଜିଲ୍ଲା ତରଫରୁ ଯେଉଁ ଆୟୋଜନ କରିଛନ୍ତି, ସେଟା ସାଧୁବାଦ ଯୋଗ୍ୟ। ଏବଂ ଏଇଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରୁଛନ୍ତି। ଆମର ଇଚ୍ଛା ଯେ ପୁରା ଓଡ଼ିଶା ସାରା ବୁଲି ବୁଲିକିରି ଏ ପେଞ୍ଚାକ ସିଲାଟର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ମାନେ ହଉ, ସୋ that ଯେଉଁ ଜାଗାରେ ପେଞ୍ଚାକ ସିଲାଟ ପହଞ୍ଚିନି, ସେ ଜାଗାରେ ବି ଲୋକ ପହଞ୍ଚୁନ୍, ଜାଣନ୍ତୁ ଯେ ପେଞ୍ଚାକ ସିଲାଟ କ'ଣ। ଏଇ ମାର୍ଶାଲ ଆର୍ଟରେ ଲୋକମାନେ ଆକୃଷ୍ଟ ହୁଅନ୍ତୁ, ଆଗାମୀ ଦିନରେ ପେଞ୍ଚାକ ସିଲାଟ ସାଙ୍ଗେ ଯୋଡ଼ିକିରି ରହନ୍ତୁ।
ଏଇ ଯେଉଁ ଚାମ୍ପିଅନସିପ୍ଟା ପ୍ରଥମ ଥର ଯେଉଁ ଆମର ହେଉଛି ଷ୍ଟେଟ୍ ଚାମ୍ପିଅନସିପ୍ଟା ଏଠି senior sixth Odisha State Senior Pencak Silat Championship, ଏହାକୁ ହୋଷ୍ଟ କରୁଛନ୍ତି ଆମର କେନ୍ଦୁଝର ପେଞ୍ଚକ ସିଲାଟ ଆସୋସିଏସନ୍। ଆଉ ଯେଉଁ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଅଭିଷେକ କୁମାର ଗୁପ୍ତା। ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ଭଲ ବ୍ୟବସ୍ଥା ସମସ୍ତଙ୍କ ଖେଳାଳିଙ୍କ ପାଇଁ, କୋଚ୍ଙ୍କ ପାଇଁ, ରେଫରିଙ୍କ ପାଇଁ କରିଛନ୍ତି। ଯେତେ ବି ଡିଷ୍ଟ୍ରିକ୍ଟର ଆମର ଏଠି 15ଟା ଡିଷ୍ଟ୍ରିକ୍ଟ ଭାଗ ନେଇଛନ୍ତି ଆଉ ସମସ୍ତେ ଭାରି ଖୁସି। ଆଉ ମୁଁ କହିବା ଚାହୁଁଛି ଯେ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ଯେଉଁ ହେଉଛି ଏଠି, ଏଇଟା ବହୁତ ହି ଖୁସିର ଖବର କିନ୍ତୁ ବଡ଼ବିଲରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ସାଙ୍ଗରେ ଏଠିରେ ଆମର ଯେଉଁ ପ୍ଲେୟାର ମାନେ ସିଲେକ୍ଟ ହେବେ, ଏଇଟା ଓଡ଼ିଶା ଷ୍ଟେଟ୍ର ପ୍ଲେୟାର ମାନେ ସିଲେକ୍ଟ ହେଇକି ଆଗାମୀ ସମୟରେ ଯେଉଁ ଆମର ନ୍ୟାସନାଲ୍ ପେଞ୍ଚକ ସିଲାଟ ଚାମ୍ପିଅନସିପ୍ ହେବାକୁ ଯାଉଅଛି ଆମର ଉତ୍ତରାଖଣ୍ଡରେ, ସେଠିରେ ଏଇ ଷ୍ଟେଟ୍ରୁ ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ, ସେ ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ।
ଫାଷ୍ଟ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବଡ଼ବିଲବାସୀକୁ କି ତାଙ୍କର ଆଜି ସହଯୋଗରେ ମୁଁ ଆଜି ଏତେ ବଡ଼ ଇଭେଣ୍ଟ ଏଠି ଅର୍ଗାନାଇଜ୍ କରିସାରିଛି। ଆଉ ଆଶା କରୁଛୁ ଆଗାମୀ ଦିନ ବି ତାଙ୍କର ବି ବହୁତ ବଡ଼ ସପୋର୍ଟ ରହିବ, ଏତେଠୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମୁଁ ଅର୍ଗାନାଇଜ୍ କରିପାରିବି।
ବହୁତ ଖୁସି ଲାଗୁଛି ଯେ ଆମ ଡିଷ୍ଟ୍ରିକ୍ଟରେ ସିକ୍ସଥ ଷ୍ଟେଟ୍ ମିଟ୍ଟା ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବି ଏଇ ମ୍ୟାଚ୍ ଦେଖୁଛି ଖେଳିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି ଦେଖିବା ପାଇଁ। ମୋତେ ବହୁତ କୁହାହେଇଥିଲା, ରିକ୍ୱେଷ୍ଟ କରାହେଇଥିଲା, ତଥାପି ଟାଇମ୍ ବାହାର କରି ମୁଁ ଆସିଛି, ଖେଳ ଦେଖୁଛି, ଖେଳର ମଜା ନେଉଛି। ଆଉ ଯେ ବଡ଼ବିଲ ପରି ଜାଗାରେ ହେଉଥିବାରୁ ମୋତେ ବି ନିଜକୁ ଗର୍ବିତ ଅନୁଭବ କରୁଛି।
2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ଗୋଟି ଚାଳନା ଆରମ୍ଭ କରିଥିବା ବେଳେ ବିଜୁ ଜନତା ଦଳ ସବୁଠାରୁ ଆଗରେ ରହିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ କଲ୍ୟାଣ ମଣ୍ଡପ ଶିଳାନ୍ୟାସ ଉତ୍ସବ କପାଖାଇ ପଡ଼ିଆରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ପଞ୍ଚାୟତ ବିଜେଡି ସଭାପତି ନରେନ୍ଦ୍ର କୁମାର ରାଉତରାୟଙ୍କ ପୌରୋହିତ ଉକ୍ତ ସମ୍ମିଳନୀରେ ସାଲେପୁର ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦଙ୍କ ବ୍ୟତୀତ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ହରିୟନ୍ତା ପଞ୍ଚାୟତ ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ତା ସହିତ ହରିୟନ୍ତା ପଞ୍ଚାୟତ ବହୁତ ଦୀର୍ଘ ଦିନର ଦାବି ଥିଲା ଗୋଟେ କଲ୍ୟାଣ ମଣ୍ଡପ ବ୍ରାହ୍ମଣ ବୋର୍ଡ଼, ତାକୁ ମଧ୍ୟ ଶୁଭ ଦିଆଯାଇଛି। ଏବଂ ଆମର ଲକ୍ଷ୍ୟ ହେଉଛି କିପରି ଭାବେ ବିଜୁ ଜନତା ଦଳ ପ୍ରତି ପଞ୍ଚାୟତ କର୍ମୀ ସମାବେଶ କରିବୁ, ଆମ ସଂଗଠନ ମଜବୁତ କରିବୁ, ଆମ କର୍ମୀମାନେ କେମିତି ଅଧିକରୁ ଅଧିକ କର୍ମୀମାନେ ଆମ ଦଳରେ ସାମିଲ ହେବେ, ସେ ଦିଗରେ ଆମ ଉଦ୍ୟମ, ଆମ ଚେଷ୍ଟା ଅହରହ ଚାଲିବ।
ହଁ, ବହୁତ ଦିନରୁ ହରିୟନ୍ତା ପଞ୍ଚାୟତର ଡିମାଣ୍ଡ ଥିଲା, ବିଧାୟକ ତାକୁ ଆଜି ପୂର୍ଣ୍ଣ କରିଛନ୍ତି। ଆଜି ଶୁଭ ଶିଳାନ୍ୟାସ ହେଇଛି, କଲ୍ୟାଣ ମଣ୍ଡପ କାମ ଆଗକୁ ଯିବ। ନାଇଁ, ଆପଣମାନେ ବି ଜାଣିଛନ୍ତି, ଆଗାମୀ 19 ଇଲେକ୍ସନରେ ହରିୟନ୍ତା ପଞ୍ଚାୟତ 13ଟି ପଞ୍ଚାୟତରେ ବିଜୁ ଜନତା ଦଳର ଗଡ଼ ଥିଲା, ଅଛି, ଆଗାମୀ ରହିବ।
ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ 5Tରେ ଅନ୍ତର୍ଭୁକ୍ତ ହେବା ପରେ ନବନିର୍ମିତ ଲୁହା ଗେଟ୍ଟି ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକେ ଏତେ ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶ୍ନ ଉଠାଇଛନ୍ତି ଏବଂ ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଲଜ୍ଜିତ ମୁଁ ଜଣେ ଓଡ଼ିଶା ଭାରତବର୍ଷ ନାଗରିକ ହିସାବରେ।
କିନ୍ତୁ ଲଜ୍ଜିତ ହେଉଛୁ ଯେ ସଚିବଙ୍କର ତଦାରଖ ପରେ ଗେଟ୍ଟି 2 ଦିନ ଯାଇନି ଗଡ଼ି ପଡ଼ିଛି। ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଥିବାରୁ କେହି ଏଥିରେ ଆହତ ହେଇନାହାନ୍ତି, ଧନଜୀବନ ବିପନ୍ନ ହେଇନାହିଁ। କେବଳ ବାସୁଦେବପୁର ନୁହେଁ, ସାରା ଓଡ଼ିଶାର 5Tର ଯେତେ ଗୁଡ଼ିଏ କାମ ହେଉଛି, ଇଏ ହେଉଛି ତଦନ୍ତ ସାପେକ୍ଷ ହେବା ଦରକାର ଅଛି ଯେ ପ୍ରକୃତରେ କାମ କରୁଛି କି, ଇଏ କାର୍ଯ୍ୟକ୍ରମ କାହିଁକି ଏ ପ୍ରକାର କରାଯାଉଛି।
ମୁଁ ଶୁଣିବାକୁ ପାଇଲି ଯେ ଆମ ସ୍କୁଲର ଗେଟ୍ ଗଡ଼ି ଯାଇଛି। ଏ ଗେଟ୍ର ମିନିମମ୍ ୱେଟ୍ ହେବ ମିନିମମ୍ 50 କିଲୋ ଉପରେ ହେବ। ଯଦି ଆମ ସ୍କୁଲରେ ରିସେଣ୍ଟଲି ଆଉ ଖୋଲିବ, 21 ତାରିଖ ଖୋଲିବ, ବୁଧବାର ଦିନ ଖୋଲିବ। ଯଦି ଆମ ସ୍କୁଲ ଖୋଲିଲା ଟାଇମ୍ରେ ଯଦି କେଉଁ ଛୁଆ ଉପରେ ପଡ଼ିଯାଇଥାନ୍ତା, ସ୍କୁଲ ଯେଉଁ ଛୁଆର ମୃତ୍ୟୁବରଣ ହେଇଥାନ୍ତା, ସେଇ ଯେଉଁ ଛୁଆକୁ ଗୋଟେ ବାପା ମାଆଙ୍କୁ ସେଇ ଛୁଆକୁ କିଏ ଫେରାଇବ? 5T ସଚିବ ନା ଆମ ପ୍ରଧାନ ଶିକ୍ଷକ ନା ଆମର ମୁଖ୍ୟମନ୍ତ୍ରୀ ଫେରାଇବେ ନା କିଏ ଫେରାଇବ, ନା ଆମ BDO ଫେରାଇବେ ନା BO ଫେରାଇବେ? ଆମେ ତ କିଛି ଜାଣିପାରୁନୁ। ଏମିତି ନିମ୍ନ ଶ୍ରେଣୀର ବହୁତ ଆମର ସ୍କୁଲର କାମ ଚାଲୁଛି। ଆମର ଯେଉଁ 5T school ହେଉଛି, 5T school ଆଉ ଅର୍ଥ କ'ଣ ରହିଲା? କିଛି ନାହିଁ। ଆମେ ତ ସେ ଯେଉଁ ଟ୍ୟୁବୱେଲ୍ରେ ପାଣି ପିଉଥିଲୁ, ସେଇ ଟ୍ୟୁବୱେଲ୍ରେ ପାଣି ପିଉଛୁ। ଆମର ତ ମିନେରାଲ୍ ୱାଟର୍ ହେଉ କି ଆକ୍ୱାଗାର୍ଡ଼ ହେଉ, କିଛି ତ ଆମେ ସୁବିଧା ପାଇପାରୁନୁ। ଆମ ଯେଉଁ ଟ୍ୟାପ୍ ହେଇଛି, ସେ ଟ୍ୟାପ୍ ବି ଭାଙ୍ଗିଗଲାଣି। ଆଜି ଗେଟ୍ ଗଡ଼ି ଯାଉଛି। ଆମ ସାଇକେଲ ଷ୍ଟାଣ୍ଡ, ଆମେ ସାଇକେଲ ବି ରଖିଲା ବେଳକୁ ସାଇକେଲ ବି ଚୋରି ହେଇଯାଉଛି। ଆମେ ଠିକ୍ସେ ରଖିପାରୁନୁ, ଦାୟିତ୍ୱରେ ରଖିପାରୁନୁ। ଆମେ କାହା ଉପରେ ଆଉ ଭରସା କରିବୁ? ଆମେ ଆଉ ପାଠ ପଢ଼ିବା ପାଇଁ ଡରୁଛୁ। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଡରୁଛୁ।
ଯଦି ଏଇଟା ଦିନ ସମୟରେ ହେଇଥାନ୍ତା ବା ସ୍କୁଲ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଛୋଟ ପିଲା, ସ୍କୁଲ ପିଲାମାନଙ୍କର କିଛି କ୍ଷତି ହେଇଥାନ୍ତା। ତାହେଲେ ଏଇ ପ୍ରକାର ଯଦି ନିମ୍ନମାନର କାମ ହୁଏ, ଆଉ ଏଇ ଯେଉଁ 2-3 ଦିନ ପୂର୍ବରୁ ଯେଉଁ 5T ସଚିବ ଆସିଥିଲେ, ତାହେଲେ ସିଏ ତ ଖାଲି ସ୍ୟାଙ୍କସନ୍ କରିଦେଇ ଯାଉଛନ୍ତି, ଡେଭଲପମେଣ୍ଟ ୱାର୍କ କରିବା ପାଇଁ ପଇସା ସ୍ୟାଙ୍କସନ୍ କରୁଛନ୍ତି। ସେ ଯେଉଁ ସ୍ୟାଙ୍କସନ୍ ହେଉଛି ପଇସାଟା, ସେ ପଇସାଟା କାହାର? ଏଇଟା ସାଧାରଣ ଲୋକମାନଙ୍କର। ତେଣୁ ମୋର କହିବାର ଅର୍ଥ ହେଉଛି ଏଇଆ ଯେ ମାନଙ୍କ ପଇସାକୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରାହେଉଛି, ତେଣୁ ସେଟା ପ୍ରପରଲି କରାଯାଉ ଏବଂ ତାକୁ ଯେଉଁମାନଙ୍କର ଦାୟିତ୍ୱ ସେମାନେ ଇନଭେଷ୍ଟିଗେସନ୍ କରନ୍ତୁ। ତେଣୁ ଏଠି ଦେଖାହେଉଛି ଯେ 100% ପଇସା ଇନଭେଷ୍ଟମେଣ୍ଟ କରାଯାଉଥିଲା ବେଳେ 25%, 25% ପଇସା ଖର୍ଚ୍ଚ କରାଯାଉଛି, 75% ପଇସା ହଡ଼ପ କରାଯାଉଛି। କେବଳ ଭୋଟ କଲେକ୍ସନ୍ ବାବଦରେ କେବଳ ପ୍ରଚାର କରାଯାଉଛି, କିନ୍ତୁ ଲୋକମାନଙ୍କର ବା ପିଲାମାନଙ୍କର ଭବିଷ୍ୟତ ବାବଦରେ ବା ତାଙ୍କ ଜୀବନ ବାବଦରେ କେହି ଚିନ୍ତା କରୁନାହାନ୍ତି।